ବୃଷ ରାଶି 2026 କେମିତି କଟିବ, ଆମେ ଚର୍ଚ୍ଚା କରିବା ସଂକ୍ଷେପରେ। ବୃଷ ରାଶି ବ୍ୟକ୍ତି ନା ଆପଣଙ୍କ ପ୍ରଫେସନରେ ଅଧିକ ଧ୍ୟାନ ଦେବେ ଏବଂ ପରିବାରରେ ମଧ୍ୟ ଅଧିକ ପୁରାକୁ ପୁରା ଧ୍ୟାନ ଦେବେ। 2026ରେ ଦୁଇଟି ଯାକରେ ସନ୍ତୁଳନ, ବାଲାନ୍ସ ବନେଇକି ଚାଲିବେ 2026ରେ ବୃଷ ରାଶି ବ୍ୟକ୍ତି। ରାହୁ କେତୁ ବାଲାନ୍ସରେ ରହିଲେ ହିଁ ଠିକ୍ ହେବ, ନାହିଁ ତ ବିଗିଡ଼ି ଯାଇପାରେ। ତେଣୁ ସନ୍ତୁଳନ ବନେଇବା ନିହାତି ଆବଶ୍ୟକ। ତେଣୁ ଏଠି ନିଜ କଥା ଉପରେ, ନିଜ ଉର୍ଜା ଉପରେ, ନିଜ ଶରୀର ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। 2026ରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଏଫୋର୍ଟ ଦିଅନ୍ତୁ, କାହାକୁ ଅପେକ୍ଷା କରନ୍ତୁନି। ଜୀବନରେ 2026ରେ ପ୍ରତ୍ୟେକ କ୍ଷେତ୍ରରେ, ଏ ବର୍ଷ 2026ରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଏଫୋର୍ଟ ଦିଅନ୍ତୁ, ନିଜ ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। 2026 ନା ଗୋଟେ ସ୍ଥିର ବର୍ଷ ଆପଣଙ୍କ ପାଇଁ, କିନ୍ତୁ ଏଠି ସାବଧାନ ରହିବାର ଆବଶ୍ୟକ। ଏଠି 2026ରେ ପଦୋନ୍ନତି ମିଳିବାର ବହୁତ ଅଧିକ ଚାନ୍ସେସ୍ ରହିଛି, ପ୍ରମୋସନ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହୁଛି। ହଁ, ବୃଷ ରାଶି ବ୍ୟକ୍ତି ଯଦି ଫରେନ୍ରେ ଅଛନ୍ତି କିମ୍ବା ଫରେନ୍ ଯିବାକୁ ଚାହୁଁଛନ୍ତି କିମ୍ବା ଫରେନ୍ରେ ମ୍ୟାନୁଫ୍ୟାକ୍ଚରିଂ ହେଉ, ବିଜନେସ୍ ହେଉ, କାହିଁକି ନା ଏଠି ବିଦେଶ ଗତିବିଧି ବହୁତ ଭଲ ଅଛି। ବିଦେଶରୁ ଭଲ ପ୍ରଫିଟ୍ ହେବାର ମଧ୍ୟ ଅଧିକ ଚାନ୍ସେସ୍ ରହୁଛି 2026ରେ। 2026 ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ଆଣିଛି, କାହିଁକି ନା ଆର କାରଣ ହେଉଛି ଗୁରୁ ମହାରାଜ ଧନ ସ୍ଥାନରେ ଗୋଚର କରୁଛନ୍ତି। ଯଦି କଥା ହେବା ବର୍ଷ ଆରମ୍ଭ, 2026 ଆରମ୍ଭ ଜାନୁଆରୀରୁ ମାର୍ଚ୍ଚ ପରିବାରରେ ସନ୍ତୁଳନ ବନେଇବା ଆବଶ୍ୟକ ଅଟେ। ଏପ୍ରିଲରୁ ଜୁନ୍, 2026 ଏପ୍ରିଲରୁ ଜୁନ୍ ଭିତରେ ଆପଣଙ୍କ ଧନ ଲାଭ ହେବାର ଅଧିକ ଚାନ୍ସେସ୍ ଅଛି ଏବଂ ଭାଗ୍ୟର ବି ଉନ୍ନତି ହେବ। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ ଏ ସମୟରେ 2026ରେ, କାହିଁକିନା ଗୁରୁ ମହାରାଜଙ୍କର ପୁରା ଆଶୀର୍ବାଦ ରହୁଛି ଏ ସମୟରେ ଆପଣଙ୍କର। ଜୁଲାଇରୁ ସେପ୍ଟେମ୍ବର ଆପଣଙ୍କର କ୍ୟାରିୟରରେ ସ୍ଥିରତା ଆସିବ, ପ୍ରମୋସନ୍ ଆସିବ ଏବଂ କ୍ୟାରିୟର ମାତ୍ରାରେ ଗ୍ରୋ କରିବ ନିଶ୍ଚୟ। କାମ ମଧ୍ୟ ଆପଣଙ୍କର ବନିବ, କାମ ଆସିବ, ରେସ୍ପନ୍ସିବିଲିଟି ନେବେ ନିଶ୍ଚୟ। ବହୁତ ଭଲ ଅପରଚ୍ୟୁନିଟି ଏ ସମୟରେ ଆସିବ। ଯେଉଁମାନେ ଜବଲେସ୍ ଅଛନ୍ତି, ଆପଣ ଲେଖିକି ରଖନ୍ତୁ, ଜୁଲାଇରୁ ସେପ୍ଟେମ୍ବର ବୃଷରାଶି ବ୍ୟକ୍ତି ଘରେ କେବେ ବସିବେନି, କିଛି ନା କିଛି କରିବେ ନିଶ୍ଚୟ। 2026ରେ ହେଲ୍ଥରେ ଅଧିକ ଧ୍ୟାନ ରଖନ୍ତୁ। ଯଦି ସ୍ପେଶାଲ କହିବାକୁ ଯିବି, ଆପଣ ହାଡ଼ ସମ୍ବନ୍ଧୀୟ ହେଇଗଲା, ଅଣ୍ଟା ଦରଜ ହେଲା, ବ୍ୟାକ୍ ପେନ୍ ହେବାର ଅଧିକ ସମ୍ଭାବନା ଦେଖାଯାଉଛି। ତେଣୁକରି ଆପଣ ଶରୀର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଉପାୟ କ'ଣ କରିବେ 2026ରେ? ଯେହେତୁ ଶୁକ୍ରଙ୍କୁ ଷ୍ଟ୍ରଙ୍ଗ ବନେଇବେ ନା, ତାହେଲେ ଆପଣ ହଳଦିଆ ବସ୍ତ୍ର ଦାନ କରନ୍ତୁ, ହଳଦିଆ ବସ୍ତୁ ଆପଣ ଦାନ ଦକ୍ଷିଣା କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। 2026 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।